ଏହି ଚାବୁକରେ ପିଟି ପିଟି ତୋ ପରିବାରକୁ ଧ୍ୱଂସ ବିଧ୍ୱଂସ କରିଦେବି।
କଣ କହିଲୁ? ଚୁପ ଆପଣ ସକାଶୁ।
ହଁ?
କଣ ହେଲା?
ରୁହ, ତମେ ମାନେ କୁଆଡ଼େ ଯାଉଛ?
କଣ ପାଇଁ? ଆମେ ବୁଲି ଯାଉଛୁ ଏଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ।
ଭଲ କହିଛ।
ହଁ।
ତାହେଲେ ଆମକୁ ମଧ୍ୟ ନେଇଯାଅ, ଆମେ ମଧ୍ୟ କାଳିଆ ଦର୍ଶନ କରିବୁ।
ନାଇଁ ବାବୁ, ଆପଣ ମୋ ସହିତ ଯାଇପାରିବେନି, କାହିଁକି ନା ମୁଁ ମୋ ପିଲା, ମୋ ସ୍ତ୍ରୀ ସହିତ ଯାଉଛି। ଆପଣ ଆପଣଙ୍କ ରାସ୍ତାରେ ଆସନ୍ତୁ, ମତେ ଯିବାକୁ ଦିଅନ୍ତୁ ବାବୁ, ମତେ ଯିବାକୁ ଦିଅନ୍ତୁ।
ଠିକ ଅଛି, ତାହେଲେ ତମକୁ ଯିବାକୁ ଛାଡ଼ିଦେଲି, ହେଲେ ତମ ସ୍ତ୍ରୀ ପାଖରେ ମୋର କାମ ଅଛି।
ଏ ବାବୁ!
କି କାମ ଅଛି ବାବୁ?
କି କାମ ଅଛି? କହିଲେ ଥାପା, ମଧୁଆ କଣ ଚାହେଁ?
ମଦ।
ମଦ। ବାଘ କଣ ଚାହେଁ?
ମାଂସ, ହରିଣ ମାଂସ।
ପଞ୍ଚ ହରିଣୀ ମାଂସ। ଯାଇପାରିବ ତ?
ମୁଁ ବୁଝିପାରିଲିନି ବାବୁ।
ବୁଝିପାରିଲେନି?
ହଁ ବାବୁ।
ହଁ।
ଆରେ, ଯାହା କହୁଛ ଆପଣ ସିଧା ସିଧା କୁହନ୍ତୁ।
ଆରେ, ଗଙ୍ଗାରେ ଆସି ଗଙ୍ଗାରେ ବୁଡ଼ ଦେଲେ ପାପ କଣ କ୍ଷୟ ହବ? ଭାଇ, ତୀର୍ଥଯାତ୍ରୀ ଭାଇମାନେ, ଆପଣ ଗଙ୍ଗା ଯାଉଛନ୍ତି, ଗଙ୍ଗାରେ ବୁଡ଼ ଦେବେ ନା?
ମାନେ ତ ମୁଁ କିଛି ବୁଝିପାରିଲିନି ବାବୁ।
ଏବେ ବୁଝିପାରିଲନି?
ନାଇଁ ବାବୁ।
ଆବେ, ଇଏ ଭୂତ ମୋର ଜାତକ ନାହିଁ।
ତାହେଲେ ଆପଣ ସିଧା ସିଧା କୁହନ୍ତୁ।
ମୁଁ ହିଁ ଡାଇରେକ୍ଟ କହେ ଆଉ ଜାଣେ ତଳେ ଜାଣିବ ତୋର ଦେହ।
ମାନେ?
ଚୁପ ସକାଶୁ।
ଆରେ ଆସ, ଆରେ ତୁମ ଘରେ କଣ ମା ଭଉଣୀ କେହି ନାହାନ୍ତି ନା କଣ? ଏପରି କଥାବାର୍ତ୍ତା କରିବା ପୂର୍ବରୁ ମୁଁ ତ କିଛି ପଚାରିଲାନି କି?
ରାକ୍ଷସ, ମୋ ସ୍ୱାମୀ ତ ଏମିତି ପାପ କଥା କହନି। ମୁଁ ପତିବ୍ରତା ସତୀ ନାରୀ।
ସତୀ ନାରୀ, ପତିବ୍ରତା।
ସ୍ୱାମୀ ପାଖରେ ଏମିତି ପାପ କଥା କହିଲେ ମତେ ପାପ ଛୁଇଁବ, ପାପ। ତୁମେ ତୁମ ରାସ୍ତାରେ ଚାଲିଯାଅ ବାବୁ।